ହିଟଲରଙ୍କ ସମୟ। ସେତେବେଳେ ଅକ୍ଟୋବର ମାସ ଚାଲିଥାଏ। ଗୋଟିଏ ପରିବାରର ସଦସ୍ୟମାନଙ୍କୁ ନାଜିମାନେ ଧରିନେଲେ। ସେମାନଙ୍କୁ ମୃତ୍ୟୁର ଶିବିରକୁ ପଠାଇ ଦିଆଗଲା। ସେଥିମଧ୍ୟରୁ 12 ବର୍ଷର ଝିଅ କୁହୁ ଓ 6 ବର୍ଷର ଭାଇ ନାଗେଶକୁ ଗୋଟିଏ ସ୍ଥାନକୁ ପଠାଯିବ ବୋଲି ସେମାନଙ୍କୁ ଟ୍ରକରେ ନିଆଗଲା। ସେମାନେ ପହଞ୍ଚିଲେ ଗୋଟିଏ ରେଳ ଷ୍ଟେସନରେ। ପୂର୍ବରୁ ସେଠାରେ ଶହ ଶହ ଲୋକମାନେ ଅପେକ୍ଷା କରି ରହିଥିଲେ। ସେମାନଙ୍କୁ ନେବା ଲାଗି ଯେଉଁ ମାଲବାହୀ ରେଳଗାଡ଼ିର ବ୍ୟବସ୍ଥା କରାଯାଇଥିଲା, ତାହା ପହଞ୍ଚି ନଥିଲା। 3 ଦିନ ପରେ ତାହା ପହଞ୍ଚିଲା। ସେଠାରେ ଥିବା ଲୋକମାନଙ୍କୁ ଗୋରୁଗାଈ ଭଳି ୱାଗନ ଭିତରେ ଭର୍ତ୍ତି କରି ଦିଆଗଲା। ଠିକ୍ ସେତିକି ବେଳେ କୁହୁ ଦେଖିଲା ଯେ ତା ଭାଇ ନାଗେଶର ପାଦରେ ଜୋତା ନାହିଁ। ନାଗେଶ ସେ ଜୋତାଟିକୁ କେଉଁଠାରେ ହଜାଇ ଦେଇଥିଲା। ସେଠାରେ ଶୀତଦିନେ ଜୋତା ନ ପିନ୍ଧିବାର ଅର୍ଥ ନିଜର ଗୋଡ଼ ଦୁଇଟିକୁ ହରାଇବା। କୁହୁ ଭାଇର ଏ ଦାୟିତ୍ୱହୀନତାରେ ରାଗି ଯାଇଥିଲା ଆଉ ତାପରେ କହିଲା, "ତୁ ମରିବୁ, ମର।" ରେଳଟି ଗନ୍ତବ୍ୟରେ ପହଞ୍ଚିବା ପରେ ଭାଇ ଓ ଭଉଣୀ ପରସ୍ପରଠାରୁ ଅଲଗା ହୋଇଗଲେ। 4 ବର୍ଷ ପରେ କୁହୁ ଯେତେବେଳେ ତାର ସୌଭାଗ୍ୟ କାରଣରୁ ମୃତ୍ୟୁ ଓ ଯାତନା ଶିବିରରୁ ଜୀବିତ ଅବସ୍ଥାରେ ମୁକ୍ତି ପାଇଲା, ସେ ଜାଣିଲା ଯେ ତା ପରିବାରର ବାକି 8 ଜଣ ଯାକ ସଦସ୍ୟ ଆଉ ନାହାନ୍ତି। ସେ ସେଇ ମୁହୂର୍ତ୍ତରେ ଭାଙ୍ଗି ପଡ଼ିଲା। ତାର ସାନ ଭାଇ ନାଗେଶ ଉପରେ କରିଥିବା ଅଭିଶାପ ବର୍ଷଣ ଭାଇ ସହ ତାର ଶେଷ କଥା ଥିଲା। କୁହୁ ବଡ଼ ହେଲା ଆଉ ସେଠାରେ ରହି ତା ବୃତ୍ତିରେ ସେ ବହୁତ ଉନ୍ନତି କଲା। କିନ୍ତୁ ସେଇ ଧାଡ଼ିକ କଥା ଲାଗି ତା ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ସେ ନିଜକୁ କ୍ଷମା କରିପାରିଲା ନାହିଁ। ସେ ସେତେବେଳକୁ ବୁଝିସାରିଥିଲା ଯେ କ୍ରୋଧର ବଶବର୍ତ୍ତୀ ହେଲେ ପାଟିରୁ ଯାହା ବାହାରିଯାଏ, ସେଥିଲାଗି ହୁଏତ ସାରା ଜୀବନ ଅନୁତାପ କରିବାକୁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ନୂଆ କାହାଣୀ ସହ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।